ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳରେ ବିଜେଡ଼ିର ଶଙ୍ଖ ଭବନରେ ବିଜୟ ଉତ୍ସବ ପାଳିତ। ଆଜି ରାଜଧାନୀ ବିଜେଡ଼ି ପାର୍ଟି ଅଫିସ ଶଙ୍ଖ ଭବନରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ଯୋଗୁଁ ବିଜୟ ଉତ୍ସବ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଚଣ୍ଡ ଖରାରେ କଠିନ ପରିଶ୍ରମ କରି ବିଜେଡ଼ି ଲୋକମାନଙ୍କ ପାଖକୁ ଯାଇ ବିକାଶ କଥା ବୁଝାଇଥିବାରୁ ଆଜି ଏହି ସଫଳତା ପାଇଛି ଓ ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ ବୋଲି ସମ୍ବୋଧନ କରିଥିଲେ। ମା ଭଉଣୀମାନେ ବିରୋଧୀ ଦଳକୁ ଠିକ୍ ଜବାବ ଦେଇଛନ୍ତି ଓ ଆଗକୁ ମଧ୍ୟ ଉଚିତ ଜବାବ ଦେବେ ବୋଲି କହିଛନ୍ତି। ଝାରସୁଗୁଡ଼ାରେ ବିକାଶ ଆହୁରି ଆଗକୁ ଯିବ ଓ ଦୀପାଳି ଦାସଙ୍କୁ ଅଭିନନ୍ଦନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାଆମାନଙ୍କୁ ପ୍ରତି ଉପନିର୍ବାଚନରେ ବିରୋଧୀଙ୍କ ଆକ୍ଷେପ ମୋତେ ବାଧିଛି। ମିଶନ ଶକ୍ତିକୁ ଆହୁରି ସୁଦୃଢ଼ କରିବି। ଏହି ବିଜୟ ଉତ୍ସବରେ ସବୁ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।